ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନ ଖେଳିଲେ ଖେଳ, ଏଥର ବିଜେପି ଶିବିରରେ ଅସମ୍ଭାଳ। ଓଡିଶା ଫେରିବେ ପାଣ୍ଡିଆନ, ଓଡ଼ିଶାବାସୀ ଗାଇବେ ନବୀନଙ୍କ ଗୁଣଗାନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପୁଣି ଥରେ ଜୋର ଧରିଛି ନୂଆ ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ଏବେ ନୂଆ ରାଜନୈତିକ ଚାଲ ଖେଳିବା ପାଇଁ ପ୍ରସ୍ତୁତ କରୁଛନ୍ତି। ରାଜ୍ୟରେ ଉପନିର୍ବାଚନ ହେବାର ସମ୍ଭାବନା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ୁଥିବା ବେଳେ ଏହାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିକେ ପାଣ୍ଡିଆନ। ଅନେକଙ୍କ ମତରେ ବିଜେଡି ଭିତରେ ଚାଲୁଥିବା ଏହି ନୂଆ ରାଜନୈତିକ ସମୀକରଣ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ବଡ଼ ମୋଡ଼ ଦେଇପାରେ। କିଛି ଦିନ ପୂର୍ବରୁ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେଡିର କିଛି ବିଧାୟକ କ୍ରସ୍ ଭୋଟିଂ କରିଥିବା ଘଟଣା ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ନିଜ ଦଳର ପ୍ରାର୍ଥୀଙ୍କୁ ସମର୍ଥନ ନକରି କିଛି ବିଧାୟକ ବିପକ୍ଷ ପକ୍ଷକୁ ଭୋଟ ଦେଇଥିବା ଅଭିଯୋଗ ଉଠିଥିଲା। ଏହାପରେ ବିଜେଡି ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ କେତେକଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଥିଲା। ଏହା ସହିତ ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା ବିଜେଡି। ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ସେହି ବିଧାୟକ ପଦ ରଦ୍ଦ ହୁଏ, ତେବେ ରାଜ୍ୟରେ ଅନେକ ଆସନ ଖାଲି ପଡ଼ିପାରେ ଏବଂ ସେଠାରେ ଉପନିର୍ବାଚନ ହେବାର ପରିସ୍ଥିତି ସୃଷ୍ଟି ହେବ। ଏହି ସମ୍ଭାବ୍ୟ ଉପନିର୍ବାଚନକୁ ନେଇ ବିଜେଡି ନୂଆ ଅବସର ଭାବେ ଦେଖାଉଛି ବୋଲି ଆଲୋଚନା ହେଉଛି। ବିଜେପି ସରକାରଙ୍କ ବିରୁଦ୍ଧରେ ଦର ବୃଦ୍ଧି, ତେଲ ବୃଦ୍ଧି ଓ ସାଧାରଣ ଲୋକଙ୍କ ଅସନ୍ତୋଷକୁ ମୁଖ୍ୟ ଅସ୍ତ୍ର କରି ବିଜେଡି ପୁଣି ଥରେ ଜନସମର୍ଥନ ଫେରାଇ ଆଣିବାକୁ ଚେଷ୍ଟା କରିପାରେ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଏବେ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ପୁଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାରେ ଶକ୍ତିଶାଳୀ ଭାବେ ଫେରିପାରେ। ଏହା ସହିତ ବିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିଛି ଲୋକ କହୁଛନ୍ତି ଯେ ବିଜେଡିର ଆଗାମୀ ରଣନୀତିରେ ପାଣ୍ଡିଆନଙ୍କ ଭୂମିକା ପୁଣି ଥରେ ବଢ଼ିପାରେ। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ଆସିନାହିଁ, ତଥାପି ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ତେବେ ବାସ୍ତବରେ ଓଡ଼ିଶା ରାଜନୀତିରେ କେବେ ଓ କିପରି ପରିବର୍ତ୍ତନ ଆସିବ, ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି। ଆଗାମୀ ଦିନରେ ଉପନିର୍ବାଚନ ହେବ କି ନାହିଁ, ବିଜେଡି ପୁଣି ଥରେ ଶକ୍ତିଶାଳୀ ହେବ କି ନାହିଁ ଏବଂ ରାଜ୍ୟ ରାଜନୀତି କେଉଁ ଦିଗକୁ ଯିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।